ଆଜି ଅଣସରର ଷଷ୍ଠ ଦିନ ଏବଂ କୃଷ୍ଣ ପଞ୍ଚମୀର ତିଥି ଏବଂ ପରମ୍ପରା ଯାହା କହୁଛି ଯେ ଆଜିର ଦିନରେ ମହାପ୍ରଭୁଙ୍କ ପାଖକୁ ଇଏ ଫୁଲୁରି ତେଲ ବିଜେ ହେବ। ବଡ଼ ଓଡ଼ିଆ ମଠ ତରଫରୁ ସ୍ୱତନ୍ତ୍ର ଭାବରେ ଆକୁ ଯୋଗାଇ ଦିଆଯିବ ଏବଂ ଆଜିଠାରୁ ହିଁ ଜ୍ୱରର ଉପଶମ ପାଇଁକି ମହାପ୍ରଭୁଙ୍କର ବାଟ ଫିଟିବ ବୋଲି କୁହାଯାଏ, ଯେହେତୁ ଆୟୁର୍ବେଦୀୟ ଚିକିତ୍ସା ପଦ୍ଧତି ଦ୍ୱାରା ମହାପ୍ରଭୁଙ୍କର ଅନବସର ଗୁପ୍ତ ଚିକିତ୍ସା ହୁଏ। ଆମ ସହିତ ମହନ୍ତ ଗୋସ୍ୱାମୀ ମହାରାଜ ଅଛନ୍ତି। ଆଜ୍ଞା, ବଂଶୀଧର ଗୋସ୍ୱାମୀ ମହାରାଜ ଆଜ୍ଞା, ଆଜିର ଯେଉଁ ନୀତି ପୁରାପୁରି ଭାବରେ ବିସ୍ତୃତ ଭାବରେ କହିବେ।
ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ଦିନଠାରୁ ଆଜିକୁ ହିସାବ କଲେ ଷଷ୍ଠ ଦିବସ ଏବଂ ଅନବସରର ପଞ୍ଚମ ଦିନ। ପଞ୍ଚମ ଦିନରେ ହିଁ ମହାପ୍ରଭୁ ଫୁଲୁରି ଲାଗି ହୁଅନ୍ତି। ସେ ଫୁଲୁରିକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ବର୍ଷ ପୂର୍ବରୁ ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତି ହୋଇଥାଏ। ନିଜେ ମଠାଧୀଶ ଏବଂ ମଠର ଉତ୍ତରାଧିକାରୀ ବା ମଠର ଯିଏ କୂଳ ପୁରୋଧା, ଏଇ ତିନି ଜଣ ହିଁ ଜାଣନ୍ତି। କାହାର ଅସୁବିଧା ହେଲେ କିଏ କରିବା ପାଇଁ ଏଇ ତିନି ଜଣ ହିଁ ଜାଣିଥାନ୍ତି। ଏଇ ତିନି ଜଣଙ୍କ ଭିତରେ ଏଇ କଥାଟି ରହିଥାଏ, ଗୁପ୍ତ ସେବା। ସେ ସେବାକୁ ଆମେ ଦୀର୍ଘ 93 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ କରୁଛୁ ଏବଂ 79 ମସିହାରୁ ମୋ ଗୁରୁଙ୍କୁ ମୁଁ ସାହାଯ୍ୟ କରୁଥିଲି, ପରୋକ୍ଷ ଭାବରେ ଗୁରୁଙ୍କ ପାଖରେ ରହୁଥିଲି, ଦେଖୁଥିଲି। ସେସବୁ ଇଏ ହେଉଛି ମହାପ୍ରଭୁ ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, 108 ଗରା ଯେଉଁ ଜଳରେ, ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କଲେ। ସେ ଅତ୍ୟଧିକ ଗରମ ଚାଲିଥିଲା। ଗରମ ସମୟରେ ଜଳକ୍ରୀଡ଼ା ମଧ୍ୟ କରିଛନ୍ତି 42 ଦିନ ନରେନ୍ଦ୍ର ପୁଷ୍କରିଣୀରେ, 21 ଦିନ ଏବଂ ଭିତରେ 21 ଦିନ ଜଳକ୍ରୀଡ଼ା, ଚନ୍ଦନ ଲାଗି ସମସ୍ତ ଜିନିଷ ଉପରେ ମହାପ୍ରଭୁଙ୍କ ଯେତେବେଳେ ଜଳ ପୁଣି ସ୍ନାନ କରିଛନ୍ତି, ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁଙ୍କୁ ଜ୍ୱରାକ୍ରାନ୍ତ ହୋଇଛନ୍ତି। ସେଇ ଜ୍ୱରକୁ ଭଲ କରିବା ପାଇଁ ମହାପ୍ରଭୁ ଯେହେତୁ ଆୟୁର୍ବିଜ୍ଞାନ ମୂଳ ହେଉଛି, ସେ ଶରୀର ତତ୍ତ୍ୱର ଆୟୁର୍ବିଜ୍ଞାନ ହେଉଛି ମୂଳ, ତେଣୁ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ମର୍ତ୍ତ୍ୟରେ ହିଁ ସେବା ଚାଲିଛି। ସେଇ ସେବାକୁ ମହାପ୍ରଭୁଙ୍କ ନିକଟରେ ନିବେଦନ କରାଯାଏ ଏବଂ ସେ ସେବା ଦ୍ୱାରା ମହାପ୍ରଭୁ ଆଜି ଫୁଲୁରି ତେଲକୁ ମାଲିସ କଲା ପରେ ମହାପ୍ରଭୁ ଲାଘବ, ଶରୀରରୁ ଜ୍ୱର ପୀଡ଼ା ଲାଘବ ହୋଇଥାଏ କିୟଦାଂଶରେ, ସମସ୍ତ ଜିନିଷ ନୁହେଁ, କିନ୍ତୁ ଯେଉଁ ଗଣ୍ଠି ପୀଡ଼ା ଏସବୁ ଜିନିଷ ଯଥା ଦେଇ ତଥା ଦେବ ନ୍ୟାୟରେ ଆମକୁ ଜ୍ୱର ହେଲେ ଆମେ ଯେମିତି ଜାଣୁଛେ, ସେମିତି ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଆଜିଠାରୁ ହିଁ ସୁସ୍ଥତା ଆରମ୍ଭ ହୋଇଥାଏ। ଏବଂ ମହାପ୍ରଭୁଙ୍କ ଶରୀରଟି, ଉପର ଶରୀରଟି ଯେହେତୁ ଓଷ ଦ୍ୱାରା ଆବୃତ, ସେ ଦୀର୍ଘ 2, 3, 4 ଦିନ ଧରି ଯେ ଓଦା କପଡ଼ା ବସ୍ତ୍ର ରହିଥାଏ ମହାପ୍ରଭୁଙ୍କ ଶରୀରରେ, ସେଇଟା ନରମ ଆସିଯାଇଥାଏ, ପୁନର୍ବାର ଓଷ ପାଇଁ ପ୍ରଶସ୍ତ ହୋଇନଥାଏ। ତେଣୁ ଏ ଫୁଲୁରି ତେଲ ଲାଗିହେଲା ପରେ ମହାପ୍ରଭୁଙ୍କ ଉପର ଆସ୍ତରଣଟି ସୁନ୍ଦର ଭାବରେ କଠିନ ହୋଇଯାଇଥାଏ ଏବଂ ପୁନର୍ବାର ଓଷ ଲାଗି ପାଇଁ ପ୍ରଶସ୍ତ ହୋଇଥାଏ ମହାପ୍ରଭୁ।
ଫୁଲୁରି ତେଲର ପ୍ରସ୍ତୁତି ଭାରି ସ୍ୱତନ୍ତ୍ର ବୋଲି କୁହାଯାଏ, ମାଟି ତଳେ ପୋତା।
ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଗୋଟିଏ ବର୍ଷ ପୂର୍ବରୁ ହେରା ପଞ୍ଚମୀ ଦିନ ହିଁ ଏ ମାଟି ତଳେ ପୋତା ଯାଇଥାଏ। ସେଇ ବର୍ତ୍ତମାନ ସମୟରେ ମିଳୁଥିବା ଋତୁ ଅନୁସାରେ ଫୁଲ ଏବଂ ଚେରମୂଳି ପଶିଥାଏ ଏବଂ ଅନେକ ଦୁଇ ତିନିଟା ଋତୁରେ ଶୀତ ଋତୁର ଫୁଲ ମଧ୍ୟ ପଶିଥାଏ ଏବଂ ବସନ୍ତ ଋତୁର ଫୁଲ ମଧ୍ୟ ପଶିଥାଏ, ଆଉ ଗ୍ରୀଷ୍ମ ଋତୁର ଫୁଲ, ଚେରମୂଳି ଯାହା ଯେତେବେଳେ ମିଳେ ତାକୁ ସେ ମୁହଁ ଖୋଲାଯାଏ, ମୁଦା ଖୋଲାଯାଇ ମହାପ୍ରଭୁଙ୍କ ଲାଗି କରାଯାଏ ଆଉ ଏ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ଏବଂ ସେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ମାଟି ତଳୁ ଖୋଲାଯାଇ, ସନ୍ଧ୍ୟା ସମୟରେ ମାଟି ତଳୁ ଯାଇ ଗୋଟିଏ ଘରେ ରହିଛି, ନିମୋଜ ଘର ଭିତରେ ରଖାଯାଇଛି। ଆଜି ମଧ୍ୟାହ୍ନ ଧୂପ ପରେ ଆମେ ତାକୁ ଅମଣିଆ ପ୍ରସ୍ତୁତ କରି, ଛଣାଛଣି କରି ଅମଣିଆ ପ୍ରସ୍ତୁତ କରି କୁଡ଼ିଆରେ ନେଇକି ମହାପ୍ରଭୁଙ୍କ ନିକଟରେ ଆମେ ରଖିବୁ। ଆମର ମଠର ସରଘରେ ରହିବ ଏବଂ ଯେତେବେଳେ ଦୈତାପତିମାନେ, ପତି ମହାପାତ୍ର ଏମାନେ ସମସ୍ତେ ଉପସ୍ଥିତ ହେବେ, ଆମେ ନେଇ ତାଙ୍କୁ ଭଣ୍ଡାର ମେକାପଙ୍କୁ ଆମେ ହସ୍ତାନ୍ତର କରିବୁ। ସେମାନେ ତା ନେଲା ପରେ ମଧ୍ୟ ତା ଦେହରେ ଅନେକ ଆହୁରି ତୈଳ ଦେହରେ ଅନେକ ଜିନିଷ ମିଶିବ, କର୍ପୂର, କସ୍ତୁରୀ, କେଶର ଏବଂ ଚୁଆ, ଏସବୁ ମିଶ୍ରିତ ହେଲା ପରେ ପତି ମହାପାତ୍ର ତାକୁ ସଂସ୍କାରିତ କଲା ପରେ ପ୍ରତ୍ୟେକ ଦୈତାପତିମାନେ ସମସ୍ତେ ବ୍ରହ୍ମଲେପନ କରିବେ ଏବଂ ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଆଜି ଶ୍ରୀଜୀଉଙ୍କର।